ନେତା ହୁଅନ୍ତୁ କି ନେତ୍ରୀ, ସେମାନଙ୍କ ଦମଦାର ଭାଷଣ ହିଁ ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ଯିଏ ଯେତେ ପ୍ରଭାବ ପକାଇବା ଭଳି କହିପାରିବ, ସିଏ ହୁଏ ଲୋକଙ୍କ ପ୍ରିୟ। ସେଭଳି ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ଭଳି ଜଣେ ମହିଳା ଏମ୍ପି ସଂସଦ ଭିତରେ ଖୁବ୍ ଗର୍ଜନ କରି ଭାଷଣ ଦେଇଛନ୍ତି। ଖାଲି ସେତିକି ନୁହେଁ, ଜମେଇକି ନାଚିଛନ୍ତି ମହିଳା ସାଂସଦ ଜଣକ। ନଜର ପକାନ୍ତୁ। ସାଧାରଣ ଜନସଭାରେ ହେଉ କି ସଂସଦରେ, ନେତା ନେତ୍ରୀ ମୁଖ୍ୟତଃ ଲୋକଙ୍କ ସମସ୍ୟା ଉପସ୍ଥାପନ କରନ୍ତି। ନିକଟରେ ଏପରି ଏକ ଏମ୍ପିଙ୍କ ଭାଷଣ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ସଂସଦରେ ନାଚି ନାଚି ଜନସାଧାରଣଙ୍କ ଦାବି ଉପସ୍ଥାପନ କରିଛନ୍ତି। ତେବେ ଭାରତରେ ନୁହେଁ, ସେ ହେଉଛନ୍ତି ନ୍ୟୁଜିଲାଣ୍ଡର ସର୍ବକନିଷ୍ଠ ଏମ୍ପି ହାନା ରହିତି ମାଇପି କ୍ଲାର୍କେ। ନ୍ୟୁଜିଲାଣ୍ଡର ସଂସଦରେ ତାଙ୍କର ଦମଦାର ଭାଷଣ ସାଙ୍ଗକୁ ଦାବି ଉପସ୍ଥାପନ କରିବାର ପ୍ରଭାବଶାଳୀ ନୃତ୍ୟ ସାରା ବିଶ୍ୱକୁ ଚକିତ କରିଛି। Bureau report, mobile news 24x7।